ଦୀର୍ଘ 12 ଦିନ ପରେ ଘରକୁ ଫେରିଲା କୋକୋ। ତୁଳସୀପୁର ମଧୁସୂଦନ ନଗରରୁ ନିର୍ଦ୍ଦିଷ୍ଟ ହୋଇଯାଇଥିବା ଶୁଆ କୋକୋ ତା ଘରକୁ ଫେରିଛି। ହଜିଲା ପୁଅ କୋକୋକୁ ପାଇବା ପରେ ପରିବାର ଲୋକେ ଖୁସିରେ ବିଭୋର ହୋଇଯାଇଛନ୍ତି। କେଶୁରା କୁଆଖାଇ ନଦୀକୂଳରୁ ମିଳିଥିଲା କୋକୋ। ମକର ସଂକ୍ରାନ୍ତିରେ ପୂର୍ଣ୍ଣିମା ମନ୍ଦିରରେ ପୂଜା ଚାଲିଥିବା ବେଳେ ବର୍ଷାରେ ଓଦା ହୋଇ କୋକୋ ସେହି ମନ୍ଦିର ପ୍ରାଙ୍ଗଣରେ ପଡ଼ିଥିଲା। ଆହତ ଅବସ୍ଥାରେ ତାକୁ କେଶୁରାର ମନୋଜ କୁମାର ସ୍ୱାଇଁ ଏବଂ ଭଟ୍ଟ ସ୍ୱାଇଁ ଘରକୁ ନେଇଯାଇଥିଲେ। ତେବେ କୋକୋର ନିର୍ଦ୍ଦିଷ୍ଟ ଖବର ଦେଖିବା ପରେ ସେମାନେ ସୁସ୍ମିତାଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ସୁସ୍ମିତା ଏବଂ ତାଙ୍କ ପରିବାର ଆସି କୋକୋକୁ ଚିହ୍ନଟ କରି ତାକୁ ଘରକୁ ଆଣିଛନ୍ତି। ଘୋଷଣା ମୁତାବକ ସୁସ୍ମିତା କୋକୋକୁ ପାଇଥିବା ବ୍ୟକ୍ତିଙ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ ବି ସେମାନେ ଏହାକୁ ଗ୍ରହଣ କରିନାହାନ୍ତି। କୋକୋକୁ ପାଇ ସୁସ୍ମିତା ବେହେରା ଏବଂ ତାଙ୍କ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଶୁଆ କୋକୋ ନିଖୋଜ ହେବା ପରେ ସେମାନଙ୍କ ଆଖିରୁ ନିଦ ହଜି ଯାଇଥିଲା। କୋକୋ ପାଇଁ 5000 ଟଙ୍କା ପୁରସ୍କାର ରାଶି ମଧ୍ୟ ସେମାନେ ଘୋଷଣା କରିଥିଲେ।
ପଠେଇଲେ ଭିଡ଼ିଓ ଫଟୋ, ମୁଁ ଦେଖିକି ହିଁ ଜାଣିଦେଲି ଆମ କୋକୋ ବୋଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, କିନ୍ତୁ ଏତେ ଫୋନ୍, ମାନେ 24 ଘଣ୍ଟା ଫୋନ୍ଟା ବାଜୁଥିଲା ଯେ ଏଠି ଆମେ ଦେଖିଲୁ, ସେଠି ଆମେ ପୁଣି ଯାଉ ଯାଉ ବି ଜଣେ ଅଙ୍କଲ ଆଣ୍ଟି ବି ଗେଟ୍ ପାଖରେ ଥିଲେ କି ଏମିତି ମହାନଦୀରେ ଆମ ଘରେ ପଶିଯାଇଛି। ଆଉ ପୁଣି ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ କହିଲେ ପୋଲିସ ଷ୍ଟେସନରେ ଏମିତି ଆମେ ଏମିତି ହେଇ ହେଇ ମୁଁ କହିଲି ସେଠି ବି ବୁଲିଲୁ, ଏଠି ବୁଲିଲୁ। ମୁଁ କହିଲି ନାଇଁ, ମୋର ମନ ମାନୁନି, ଇଏ ଆମ କୋକୋ।
ନା, ଆମେ ବି ଜାଣିନଥିଲୁ ହଜିଲା ପରେ କୋକୋ ବୋଲି। ତାପରେ ତାଙ୍କର ସବୁଦିନ ବାପା ପୁଅ ଆଉ ସେ ମ୍ୟାଡ଼ାମ୍ ସବୁ ଯାଇକି ଛାତ ଉପରେ ସବୁଦିନ ଖୋଜନ୍ତି କୁଆଡ଼େ ଗଲା ଆମ କୋକୋ ବୋଲି, ମାରିଥିଲେ ସବୁ। ତାପରେ ଆମେ ବି ଛାତକୁ ଯାଇକି ସବୁ ଦେଖା ଦେଖି କଲୁ, କିନ୍ତୁ ପାଇଲୁନୁ। କିନ୍ତୁ କାଲି ଆମେ ଶୁଣିଲା ପରେ ବହୁତ ଖୁସି ଲାଗିଲା, ସେମାନେ ବହୁତ ଖୁସି ଅଛନ୍ତି। ଆମେ ଯାଇଥିଲୁ ସନ୍ଧ୍ୟାବେଳକୁ କାଲି।
ତାପରେ ଆମେ ବି ଦେଖିଛୁ 10 ଦିନ ହେଲା ସେ ଯାହାକି ଖୋଜନ୍ତି ନିଜର ପିଲାଟେଠୁ ସେ ମାନେ ଅଧିକା ଯତ୍ନ ସେ ନେଉଥିଲେ। ଆମେ ଇଏ କଲୁ। କାଲି ଯେତେବେଳେ ଶୁଣିବାକୁ ପାଇଲୁ ଯେ ଶୁଆଟି ମିଳିଯାଇଛି, ଆମେ ବି ଖୁସିରେ ଗଦଗଦ ହେଇକି ଯାଇଥିଲୁ ଦେଖିବାକୁ। ଦେଖିବାକୁ ଗଲାବେଳକୁ ସିଏ ବି ଆମକୁ କହିଲେ ଯେ ଶୁଆଟି ବହୁତ ଦୁର୍ବଳ ଏଇନୁ ଅଛି ଆଉ ବାବୁଙ୍କ କାନ୍ଧରେ ବସିଛି, ତେଣୁକରି କାଲି ଆସିକି ଦେଖିବ। ବହୁତ ଖୁସି ସେ, ବହୁତ ଖୁସି। ଆଉ ସେ ବି କାନ୍ଦି ପକାଉଥିଲେ, ଖାଇ ନଥିଲେ ବି 3-4 ଦିନ ପର୍ଯ୍ୟନ୍ତ ବି ଖାଇନଥିଲେ।